ମଣ୍ଡଳ ଦଶମ ଶ୍ରେଣୀ ଛାତ୍ର। ସାର୍ କହିଲେ ଆସିବାକୁ, କ'ଣ କରିବି? ପରୀକ୍ଷା ତ ଅଛି, ବସିଛି, ନବୀନ ବାବୁଙ୍କ ବିଷୟରେ ଶୁଣୁଛି।
ସାର୍ ଡାକିଛନ୍ତି, ସେଠି ଯାଇ ବସିବ ବୋଲି କହିଛନ୍ତି।
ଇଏ ତ ଗଲା ଦୈତାରୀଙ୍କ କଥା। ଏବେ ଶୁଣନ୍ତୁ ସୁମନ ଲିମା କ'ଣ କହୁଛନ୍ତି। ସେ ବି ଦଶମ ଶ୍ରେଣୀର ଛାତ୍ର, ମ୍ୟାଟ୍ରିକ୍ ପରୀକ୍ଷା ଦେବେ, କିନ୍ତୁ କ'ଣ କରିବେ? ସାର୍ ଡାକିଛନ୍ତି ପ୍ରୋଗ୍ରାମ ଦେଖିବାକୁ, ତେଣୁ ସେମାନେ ଆସିଛନ୍ତି।
ସାର୍ ଡାକିଛନ୍ତି, ସେଠି ଯାଇ ବସିବ ବୋଲି କହିଛନ୍ତି। ସବୁ ଦେଖିଲୁ, ଲୋକମାନେ ଅଛନ୍ତି ସବୁ, ଆଉ ନବୀନ ବାବୁଙ୍କ ବିଷୟରେ ଚର୍ଚ୍ଚା ଚାଲିଛି। ନାଇଁ, ସାର୍ ପଠେଇଲେ ଆମକୁ। ସାର୍ ମାନେ କହିଲେ କି ଯାଇ ସେଇଠି ଯିବ, ବସିବ, ତାପରେ ସେଇଠି ମିଟିଂ ସରିଲା ପରେ ଆସିକି କ୍ଲାସ୍ ହେଲେ ତ କ୍ଲାସ୍କୁ ଯିବ, ନହେଲେ ଯାଇ ହଷ୍ଟେଲରେ ରହିବ ବୋଲି। ହଁ, ଥିଲା।
ଲାଲ ସାର୍ ଆଣିଛନ୍ତି। ପ୍ରୋଗ୍ରାମ ଗୋଟେ ଅଛି, ଯାଇକି ବୁଲିକି ଆସିବା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବୋଲି କହିଛନ୍ତି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମର ଏ ହେଉଛି ଦୃଶ୍ୟ। ବିଜେଡି ପକ୍ଷରୁ ଯୁବ ଏବଂ ଛାତ୍ର ସମ୍ମିଳନୀରେ ଯୋଗ ଦେଇଛନ୍ତି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। ତେବେ ଏମାନଙ୍କ ମୁଣ୍ଡ ଉପରେ ମ୍ୟାଟ୍ରିକ୍ ପରୀକ୍ଷା। କରୋନା କଟକଣା ପାଇଁ ବର୍ଷ ତମାମ ସ୍କୁଲ ବନ୍ଦ ଥିଲା। କିଛି ଦିନ ହେଲା ସ୍କୁଲ ଖୋଲିଛି। ପିଲା ପ୍ରସ୍ତୁତ ହେବା ପରିବର୍ତ୍ତେ ଶାସକ ଦଳର ରାଜନୈତିକ କାର୍ଯ୍ୟକ୍ରମରେ ସେମାନେ ଏଠି ଦର୍ଶକ ସାଜିଛନ୍ତି, ଯାହାକୁ ଦୃଢ଼ ନିନ୍ଦା କରିଛି ବିଜେପି।
ବିଜୁ ଯୁବ ଛାତ୍ର ସମାବେଶ ନାଁରେ ଗଜପତି ଜିଲ୍ଲାରେ ଆଜି କାର୍ଯ୍ୟକ୍ରମ କରୁଛନ୍ତି ବିଜୁ ଜନତା ଦଳ ତରଫରୁ। ଏଥିରେ ପାରଳାଖେମୁଣ୍ଡିର ଦୁଇଟି ସ୍କୁଲ, MR boys high school ଏବଂ ବିଦ୍ୟା ନିକେତନ ର ଶହ ଶହ ପିଲା ତାଙ୍କ ସ୍କୁଲ ୟୁନିଫର୍ମରେ ବିଜୁ ଜନତା ଦଳ ସମାବେଶରେ ପହଞ୍ଚିଛନ୍ତି ଏବଂ ଦଶମ ଶ୍ରେଣୀର ପିଲା ଯେଉଁମାନେ ଆସନ୍ତା ମାସରେ ପରୀକ୍ଷା ଦେବାକୁ ଯାଉଛନ୍ତି। ପଚାରିବାରୁ ଆମକୁ ଯାହା ଖବର ମିଳିଲା ଯେ କୁହାଯାଉଛି ଯେ ତାଙ୍କ ଟିଚର ମାନେ ତାଙ୍କୁ ପଠେଇଛନ୍ତି। ଇଏ ବିଜୁ ଜନତା ଦଳ ପାଖରେ ଆଉ କର୍ମୀ ନାହାନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଭାରତୀୟ ଜନତା ପାର୍ଟିର କାୟା ଏଠି ବିସ୍ତାର ହେଉଥିବା ଏବଂ ଅନ୍ୟ ରାଜନୈତିକ ଦଳମାନେ ଏଠି ଥିବା କାରଣରୁ ବିଜୁ ଜନତା ଦଳ ଏଠି ଫୁଟୁନାହିଁ, ଯେଉଁ କାରଣରୁ ସେମାନେ ଏଭଳି ଏକ ଅରାଜକତା ଆରମ୍ଭ କରିଛନ୍ତି। ବିନାଶ କାଳେ ବିପରୀତ ବୁଦ୍ଧି। ନଚେତ୍ ସ୍କୁଲ ପିଲାଙ୍କୁ ନେଇକିରି, ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ ନେଇକିରି ବିଜୁ ଯୁବ ଛାତ୍ର ସମାବେଶ କେହି କୋଉଠି କରନ୍ତି ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଏ କଥାକୁ ସ୍ପଷ୍ଟ ଭାବରେ ନିନ୍ଦା କରୁଛି।
ବିଜେଡି ପକ୍ଷରୁ ଅନୁଷ୍ଠିତ ଯୁବ ଏବଂ ଛାତ୍ର ସମ୍ମିଳନୀରେ ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ, ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ ଏବଂ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ସଭାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଯୋଗଦେବା ଭଳି ଅଭାବନୀୟ ଦୃଶ୍ୟକୁ ଏଡ଼ାଇ ଯାଇଥିଲେ।
ବିଜୁ ଯୁବ ଏବଂ ଛାତ୍ର ଜନତା ଦଳରେ ଭଲ ପାଇକି ବହୁ ଯୁବକ ଏବଂ ଛାତ୍ରମାନେ, ବିଶେଷ କରିକି କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନଙ୍କର ଭୋଟ ଦେବାର ଅଧିକାର ଅଛି, ସେମାନେ ମଧ୍ୟ ସଭା ସମିତିକୁ ଯୋଗ ଦେବାର ଅଧିକାର ଅଛି। ତେଣୁ ମୁଁ ସମସ୍ତ ଯେଉଁମାନେ କଲେଜର ନୂଆ କରିକି ଭୋଟର ହେଇଛନ୍ତି, ନୂଆ ଯୁବକ ଯୁବତୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ବିଜୁ ଛାତ୍ର ଜନତା ଦଳ।
ସ୍କୁଲ ପିଲା ବି ଆସିଲେ, ଦଶମ ଶ୍ରେଣୀ ଛାତ୍ର ବି ଥିବା ଦେଖିବାକୁ ମିଳିଛି।
ଶିଶୁ ସୁରକ୍ଷା ପାଇଁ ଡିଣ୍ଡୁମ ପିଟୁଥିବା ରାଜ୍ୟ ସରକାର ଖୋଦ୍ ନିଜ ଦଳର ରାଜନୈତିକ ସଭାରେ ମ୍ୟାଟ୍ରିକ୍ ସ୍କୁଲ ପିଲାଙ୍କୁ ସାମିଲ କରିବା ଘଟଣା ଅନ୍ୟ କିଛି ବୟାନ କରୁଛି। Bureau report, Odisha Reporter.